ଥରେ ଜଣେ ଶିଷ୍ୟ ତାଙ୍କ ଗୁରୁଜୀଙ୍କୁ ପଚାରିଲା କି ଗୁରୁଜୀ, ଜଣେ ମଣିଷକୁ ତାର ପୁରା ଜୀବନ କାଳ ଭିତରେ କେତେ ଥର ବୀର୍ଯ୍ୟନାଶ କରିବା ଉଚିତ? ତ ଗୁରୁଜୀ କହିଲେ କି ଜଣେ ମଣିଷକୁ ପୁରା ଜୀବନ କାଳ ଭିତରେ କେବଳ ଗୋଟିଏ ଥର ବୀର୍ଯ୍ୟନାଶ କରିବା ଉଚିତ। ତ ଶିଷ୍ୟ ଜଣକ ପୁଣି ପଚାରିଲା କି ଯଦି ଏତିକିରେ ତାର ମନ ନ ଭରେ ତ? ତ ଗୁରୁଜୀ କହିଲେ କି ବର୍ଷକୁ ଥରେ କରିବା ଉଚିତ। ପୁଣି ଶିଷ୍ୟ ପଚାରିଲା, ଯଦି ଏଥିରେ ବି ତାର ମନ ନ ଭରେ ତ? ତ ଗୁରୁଜୀ କହିଲେ କି ମାସକୁ ଥରେ କରିବା ଉଚିତ। ପୁଣି ଶିଷ୍ୟ ପଚାରିଲା, ଯଦି ଏଥିରେ ବି ତାର ମନ ନ ଭରେ ତ? ତ ଶେଷରେ ଗୁରୁଜୀ କହିଲେ କି ସେ ମଣିଷକୁ ନିଜ ମରଣ ପାଇଁ କୋକେଇ ପ୍ରସ୍ତୁତ କରିନେବା ଉଚିତ। ସାଙ୍ଗମାନେ, ଏହି ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ ଆଉ ଏହାକୁ ବୁଝନ୍ତୁ। ଯେଉଁମାନେ ଆବଶ୍ୟକତା ଠାରୁ ଅଧିକ ହସ୍ତମୈଥୁନ କରନ୍ତି ବା କୌଣସି ଅନ୍ୟ କାରଣ ପାଇଁ ନିଜର ବୀର୍ଯ୍ୟକୁ ବର୍ବାଦ କରନ୍ତି, ସେମାନଙ୍କର ବ୍ୟକ୍ତିତ୍ୱ କିଛି ଏପରି ହେଇଥାଏ। ସେମାନଙ୍କୁ ବିନା କାରଣରେ ରାଗ ଲାଗିଥାଏ। ସେମାନେ କୌଣସି କାମରେ ଫୋକସ୍ କରିପାରନ୍ତି ନାହିଁ। ସେମାନେ ସର୍ବଦା ଦୁଃଖୀ ରହିଥାନ୍ତି। ସେମାନଙ୍କ ଚେହେରାର ଚମକ ଧୀରେ ଧୀରେ ଚାଲିଯାଏ, କାରଣ ବୀର୍ଯ୍ୟରେ ଏମିତି ବହୁତ ସାରା ତତ୍ତ୍ୱ ଅଛି ଯେଉଁଥିରେ ଆମ ଶରୀର ଆଉ ବୁଦ୍ଧିର ବିକାଶ ହେଇଥାଏ। ଏଥିପାଇଁ ଜିମ୍ ଯାଉଥିବା ପିଲାମାନଙ୍କୁ ବି ମନା କରାଯାଇଥାଏ କି ନିଜ ବୀର୍ଯ୍ୟକୁ ବର୍ବାଦ ନ କରିବା ପାଇଁ। କ'ଣ ହେବ ଯଦି ଆପଣ ଗୋଟିଏ ମାସ, 2 ମାସ ବା ତାଠାରୁ ଅଧିକ ଦିନ ପର୍ଯ୍ୟନ୍ତ ନିଜର ବୀର୍ଯ୍ୟକୁ ହସ୍ତମୈଥୁନ ବା ଅନ୍ୟ କୌଣସି କାରଣ ପାଇଁ ବର୍ବାଦ କରିବାରୁ ରୋକି ଦିଅନ୍ତି? ଯଦି ଆପଣ ଏମିତି କରିଦିଅନ୍ତି, ତ କେବଳ ମାସେ ଭିତରେ ହିଁ ଆପଣ ଗୋଟିଏ ବଡ଼ ପରିବର୍ତ୍ତନକୁ ଅନୁଭବ କରିବେ। ଯେମିତିକି ଆପଣଙ୍କ ଫୋକସ୍ ଲେବୁଲ୍ ବଢ଼ିବାକୁ ଲାଗିବ, ଆପଣଙ୍କ ହେୟାର ଆଉ ସ୍କିନ୍ରେ ଚମକ ଆସିବା ଆରମ୍ଭ ହେଇଯିବ, ଆପଣଙ୍କ ବାଳ ଝଡ଼ିବା ବନ୍ଦ ହେଇଯିବ। 24 ଘଣ୍ଟା ଆପଣଙ୍କୁ ଗୋଟିଏ ଅଲଗା ପ୍ରକାର ଏନର୍ଜି ଫିଲ୍ ହେବ। ପୂର୍ବରୁ ଆପଣ ଯେଉଁ ଥକାପଣ ଅନୁଭବ କରୁଥିଲେ, ତାହା ହେବା ବନ୍ଦ ହେଇଯିବ। ଦୁନିଆରେ ଯିଏ କେହି ବି ବୀର୍ଯ୍ୟର ରହସ୍ୟକୁ ଜାଣିପାରିଛି, ସେ ବହୁତ ବଡ଼ ଉପଲବ୍ଧିକୁ ହାସଲ କରିପାରିଛି, କାରଣ ବୀର୍ଯ୍ୟ ହିଁ ଏ ପୁରା ସୃଷ୍ଟିର ସାର ହେଇଥାଏ। ଆଉ ଯେବେ ବୀର୍ଯ୍ୟ ହିଁ ପୁରା ସୃଷ୍ଟିର ସାର, ତ ବୁଝିଯାଆନ୍ତୁ ଏହାର ପାୱାର କେଉଁ ଲେବୁଲର ହେଇଥିବ। ଯଦି ଆପଣଙ୍କର ହସ୍ତମୈଥୁନ କରିବାର ଅଭ୍ୟାସ ଥାଏ ବା ଅନ୍ୟ କୌଣସି ଉପାୟରେ ଆପଣ ନିଜ ବୀର୍ଯ୍ୟକୁ ନଷ୍ଟ କରୁଥାନ୍ତି, ତ 15 ଦିନ, 20 ଦିନ ବା 30 ଦିନର ଗୋଟିଏ ଚ୍ୟାଲେଞ୍ଜ ନିଅନ୍ତୁ କି ମାସେ ପର୍ଯ୍ୟନ୍ତ କୌଣସି ଖରାପ ଭିଡ଼ିଓ ବା ଖରାପ ଫିଲ୍ମ ଦେଖିବାର ନାହିଁ, ହସ୍ତମୈଥୁନ କରିବାର ନାହିଁ। ଯଦି ସ୍ୱପ୍ନ ଦୋଷ ହେଇଯାଏ ତ କିଛି କଥା ନାହିଁ, ହେଲେ ଆପଣଙ୍କୁ ନିଜେ ନିଜର ବୀର୍ଯ୍ୟକୁ ବାହାର କରିବାର ନାହିଁ। ଦେଖିବେ, କେବଳ ଗୋଟିଏ ମାସ ଭିତରେ ହିଁ ଆପଣଙ୍କ ଶରୀରରେ ଚେଞ୍ଜେସ୍ ହେବା ଆରମ୍ଭ ହେଇଯିବ। କିଛି ଲୋକ ତ ଗୋଟିଏ ସପ୍ତାହରେ ହିଁ ଏହାର ଏନର୍ଜିକୁ ଫିଲ୍ କରିନିଅନ୍ତି। ଏହାକୁ ଥରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜ ଜୀବନକୁ ପରିବର୍ତ୍ତନ ହେଉଥିବାର ଦେଖନ୍ତୁ। ମୁଁ କାହାକୁ ଏହା ସଜେଷ୍ଟ କରିବିନି କି ଏହାକୁ ବର୍ଷେ, 2 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଫଲୋ କରନ୍ତୁ, କାରଣ ସମସ୍ତଙ୍କର ଲାଇଫ୍ ଅଲଗା ଅଲଗା ହେଇଥାଏ। ତ ନିଜ ଲାଇଫ୍କୁ ନ ବୁଝି ମୋ କଥାକୁ ଏଥିପାଇଁ ଫଲୋ ନ କରନ୍ତୁ, କାହିଁକି ନା ଯଦି ଆପଣଙ୍କ ଭିତରେ କୌଣସି ଜିନିଷର ଶୋଷ ଅଛି ଆଉ ମୋ କଥା ଶୁଣିକି ଆପଣ ସେଇ ଶୋଷକୁ ଦବାଇବା ପାଇଁ ଚେଷ୍ଟା କରନ୍ତୁ, ତ ଆପଣଙ୍କୁ କିଛି ବି ଫାଇଦା ହେବ ନାହିଁ। ଆପଣଙ୍କୁ ସେଇ ଶୋଷଠାରୁ ଉପରକୁ ଉଠିବାକୁ ପଡ଼ିବ। ନଚେତ୍ ମୋ କହିବା ପରେ ଆପଣ ଫଲୋ ତ କରିନେବେ କି ଏଥିରେ ଫାଇଦା ହେବ, ହେଲେ ଆପଣଙ୍କ ମନରେ 24 ଘଣ୍ଟା ସେକ୍ସୁଆଲ୍ ଡିଜାୟାର, ସେକ୍ସୁଆଲ୍ ଥଟ୍ସ ଆସୁଥିବ, ତ ଏଥିରେ କିଛି ବି ଫାଇଦା ହେବ ନାହିଁ। ତ ଯଦି ଆପଣ ଏଇ ଭିଡ଼ିଓକୁ ଭଲ ଭାବରେ ବୁଝିସାରିଛନ୍ତି ଆଉ ସେ ଏନର୍ଜିକୁ ଫିଲ୍ କରିବାକୁ ଚାହୁଁଛନ୍ତି, ତ 15 ଦିନ, 20 ଦିନ ବା 30 ଦିନର ଗୋଟିଏ ଚ୍ୟାଲେଞ୍ଜ ନେଇପାରିବେ। ଆଉ ଯଦି ଆପଣ ଚ୍ୟାଲେଞ୍ଜ ନେଇପାରିବେ ନାହିଁ ଆଉ ଆପଣଙ୍କର ହସ୍ତମୈଥୁନ କରିବାର ଅଭ୍ୟାସ ଅଛି, ତ ତାକୁ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ସପ୍ତାହରେ ଥରେ କରୁଛନ୍ତି, ତ 2 ସପ୍ତାହରେ ଥରେ କରନ୍ତୁ। ଯଦି ଆପଣ ପ୍ରତିଦିନ ହସ୍ତମୈଥୁନ କରୁଛନ୍ତି, ତ ସପ୍ତାହକୁ ଥରେ କରନ୍ତୁ। ଏହି ଟପିକ୍ ଉପରେ କଥା ହେବା ପାଇଁ ଲୋକମାନେ ଲାଜ କରନ୍ତି, ଡରନ୍ତି, ହେଲେ ଏହା ଡରିବାର ନୁହେଁ, ଶିଖିବାର ବିଷୟ ହେଇଥାଏ। ତ ଏଇ ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାରରେ କାହାକୁ ନା କାହାକୁ ଗୋଟିଏ ସଠିକ୍ ରାସ୍ତା ନିଶ୍ଚୟ ମିଳିବ। ଏହି ଭିଡ଼ିଓକୁ ନିଜର ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଯେମିତି ସେମାନେ ଖରାପ ରାସ୍ତାକୁ ଯିବାଠାରୁ ବଞ୍ଚିପାରିବେ।